ଚର୍ଚ୍ଚାରେ ଦୌଡ଼ରାଣୀ ମଧୁସ୍ମିତା ଜେନା। 4 ଘଣ୍ଟାରେ ସେ 42 କିଲୋମିଟର ଦୌଡ଼ି ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଇଂଲଣ୍ଡର ମଞ୍ଚେଷ୍ଟରରେ ଆୟୋଜିତ ମାରାଥନରେ ଭାଗ ନେଇଥିଲେ ମଧୁସ୍ମିତା ଜେନା। ଦୌଡ଼ିଲା ବେଳେ ସେ ଜୋତା ପିନ୍ଧିଥିଲେ ସତ, ହେଲେ ଶାଢ଼ୀ ପିନ୍ଧି ସେ ଏକ ବିରଳ ରେକର୍ଡ କରିଛନ୍ତି। ଓଡ଼ିଆ ଝିଅ ହୋଇ ସେ ଶାଢ଼ୀ ପିନ୍ଧି ଦୀର୍ଘ 4 ଘଣ୍ଟା କାଳ ଦୌଡ଼ିଥିଲେ। ଶାଢ଼ୀରେ ଦୌଡ଼ିବା ବେଳେ କଷ୍ଟ ହୋଇଥିଲେ ମଧ୍ୟ ମଧୁସ୍ମିତା ନିଜକୁ ପ୍ରମାଣିତ କରିପାରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା। ସମୟ ଲାଇଭ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମର ପ୍ରଥମ ପ୍ରଶ୍ନ ରହିବ, ଶାଢ଼ୀରେ ଦୌଡ଼ିଲା ବେଳେ କେମିତି ଲାଗୁଥିଲା?
ମୋତେ ବହୁତ ଭଲ ଲାଗିଲା ଶାଢ଼ୀରେ ଦୌଡ଼ିବାକୁ। ଡିଫିକଲ୍ଟ ଲାଗିଲା, କିନ୍ତୁ ସମସ୍ତେ ଆସିକି ପ୍ରଶଂସା କଲେ, କହିଲେ ବହୁତ ସୁନ୍ଦର ଶାଢ଼ୀ ହେଇଛି ଆଉ ଆମର ଟ୍ରେଡିସନକୁ, ଆମର କଲଚର, ଆମର ଆଟାୟରକୁ ସମସ୍ତଙ୍କୁ ଦେଖାଇ ପାଇଲି କି କେତେ ସୁନ୍ଦର ଅଛି।
କେତେ ବୟସରୁ ଆପଣ ଦୌଡ଼ିବା ଆରମ୍ଭ କରିଥିଲେ?
ମୁଁ ଦୌଡ଼ିବା ଆରମ୍ଭ କଲି ଯେତେବେଳେ ମୁଁ 29 ବର୍ଷ ଥିଲି। ସେତେବେଳେ ମୋ ପୁଅ, ପ୍ରଥମ ପୁଅଟା 3 ମାସ ଥିଲା। ମୁଁ ଜଷ୍ଟ ଚାହୁଁଥିଲି ଟିକେ ବାହାରକୁ ଯିବାକୁ, ମାନେ ସବୁବେଳେ ଘରେ ରହିକି ନାପି ଚେଞ୍ଜ କର, ବଟଲ୍ସ ଧୁଅ। ତ ମୁଁ ଜଷ୍ଟ ଚାହୁଁଥିଲି କି ଜଷ୍ଟ ମୋ ନିଜ ପାଇଁକି କ'ଣ କରିବାକୁ। ତ ସେଥିପାଇଁ କି ମୁଁ ଆରମ୍ଭ କଲି ଦୌଡ଼ିବାକୁ ଆଣ୍ଡ ମୁଁ ଭାବିଲି ଜଷ୍ଟ 5 କିଲୋମିଟର ଦୌଡ଼ିବି, 10 କିଲୋମିଟର ଦୌଡ଼ିବି, ଜଷ୍ଟ ମନ କି ଶାନ୍ତି के लिए। ତାପରେ ଦେଖିଲା ବେଳକୁ ମୋତେ ଏତେ ଭଲ ଲାଗିଲା କି ମୁଁ ମ୍ୟାରାଥନ୍ ଆରମ୍ଭ କରିଦେଇଥିଲି।
ଆପଣ କେତେ ବୟସ ଯାଏଁ ଦୌଡ଼ିବା ଜାରି ରଖିବେ?
ମୁଁ କିଛି ପ୍ଲାନ୍ କରିନି କି କେବେ କେବେ ବନ୍ଦ କରିଦେବି ଦୌଡ଼ିବାକୁ। ମୋତେ ବହୁତ ଭଲ ଲାଗେ, ତ ଯୋଉ ପର୍ଯ୍ୟନ୍ତ ମୋର କିଛି ଇଞ୍ଜୁରି ନାହିଁ, ତାହେଲେ ମୁଁ ଦୌଡ଼ୁଥିବି। ଇଭେନ୍ ଯଦି କିଛି ଇଞ୍ଜୁରି ନାହିଁ, ମୁଁ ଯେତେବେଳେ 90 ବର୍ଷ ହେଇଥିବି, ତାହେଲେ ମୁଁ ଦୌଡ଼ୁଥିବି।
ଦୌଡ଼ିବା ପାଇଁ କେତେ ସମୟ ପରିଶ୍ରମ କରିବା ଦରକାର?
ହଁ, exercise is definitely very important. ତ ମାନେ at least, I'd say, three or four times a week, ଘଣ୍ଟେ ପାଇଁକି some cardio exercise like walking or jogging or aerobic exercises. And also weight training is very important. So especially ମାନେ women 40 ଉପରେ, ତାଙ୍କର ମାନେ it's important to lift weights or ମାନେ ନିଜ body weight ର training, so planks କର କି push ups କର, but ସେଇଟା ବହୁତ important ଅଛି, but at least three times a week କରିବାର ଅଛି।
ଇଂଲଣ୍ଡରେ ଆପଣଙ୍କର କେହି ଓଡ଼ିଆ ବନ୍ଧୁ ଅଛନ୍ତି କି?
ହଁ, ମୋର ଏଇଠି ବହୁତ ଇଣ୍ଡିଆନ ସାଙ୍ଗ ଅଛନ୍ତି, ସ୍ପେଶାଲି ମାଞ୍ଚେଷ୍ଟରରେ ବହୁତ ଓଡ଼ିଆ ସାଙ୍ଗ ଆଣ୍ଡ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ତ ସେମାନେ ସବୁବେଳେ ଏନକରେଜ କରନ୍ତି କି ମଧୁ, କଣ୍ଟିନ୍ୟୁ ରନିଂ, ଦୌଡ଼, ତମେ ବହୁତ ଭଲ କରୁଛ।
ଅନିତା ମ୍ୟାଡାମକୁ ଆପଣ କେବେଠୁ ଜାଣିଛନ୍ତି?
ମୁଁ ଅନିତାକୁ ଛୋଟବେଳୁ ଜାଣିଛି। ଆମ ବାପା ମା ଭଲ ସାଙ୍ଗ ଥିଲେ। ବାପା ଦି ଜଣ ଡକ୍ଟର ଥିଲେ, ତ ବହୁତ ଦେଖା ହଉଥିଲୁ ଛୋଟବେଳେ। ତ ମୋର ଫଟୋଜ ଅଛି ଯୋଉ ଯେତେବେଳେ ମୁଁ ବେବି ଥିଲି ଆଣ୍ଡ ଅନିତା ମୋତେ ଧରିକି ବୁଲୁଥିଲା। ତ ନାଇଁ, ସେତେବେଳୁ ଫ୍ରେଣ୍ଡସିପଟା ରହିଛି।
ତେବେ ମଧୁସ୍ମିତା ମ୍ୟାଡାମ, ଆମର ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ସମସ୍ତେ ଚାହିଁଲେ ଶାଢ଼ୀରେ କ'ଣ ଦୌଡ଼ି ପାରିବେ କି?
Yes, of course. ଯେତେବେଳେ ଇଣ୍ଡିଆରେ ମାନେ ସ୍ତ୍ରୀ ଲୋକମାନେ ସବୁ କାମ କରିପାରିବେ ଶାଢ଼ୀରେ, କାହିଁ ଦୌଡ଼ି ପାରିବେନି? ତ ମୁଁ ଦେଖିଛି ମୋର ଇଣ୍ଡିଆରେ ଯେତିକି ରିଲେଟିଭ୍ସ ମାନେ, ସେ ତଳେ ବସିକି ଶାଢ଼ୀ ପିନ୍ଧିକି ରୋଷେଇ କରନ୍ତି, ଲୁଗାପଟା ସଫା କରନ୍ତି। ତ ମାନେ ଏତେ କାମ କରିସାରିଲା ପରେ କାହିଁ ଦୌଡ଼ି ପାରିବନି? ସୋ ଯିଏ ବି ଦୌଡ଼ି ପାରିବ ଶାଢ଼ୀ ପିନ୍ଧିକି।
ଏ ଥିଲେ ଦୌଡ଼ରାଣୀ ମଧୁସ୍ମିତା ଜେନା, ଯିଏ ତାଙ୍କ ସଫଳତା ସମ୍ପର୍କରେ ଆମକୁ ସିଧାସଳଖ ଉତ୍ତର ଦେଇଥିଲେ। ତେବେ ଏହି ଓଡ଼ିଆ ଝିଅର କମାଲ ପାଇଁ ଆପଣ କ'ଣ କହିବେ, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।